Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ସକାଳୁ ଫଟାଫଟ ସେ ଫ୍ରେଶ୍ ହେବା ଭିତରେ ମମିର ବ୍ରେକଫାଷ୍ଟ ସବୁଦିନ ପରେ ରେଡ଼ି ଥିଲା ଆଉ ସେମିଆ ଉପମା ଥିଲା ଆଜି। ତ ମୁଁ ଫଟାଫଟ ସେ ବସିଗଲି ଖାଇବା ପାଇଁ, କାହିଁକି ନା ମୋର ଜିଗର କା ଟୁକୁଡ଼ା ଆସିଯାଇଛି, ତା ସହିତ ତ ମୋତେ ମିଶିବାର ଅଛି। ମୁଁ ମିଶିବା ଆଗରୁ ସେ ଦେଖନ୍ତୁ ମୋ ପାଖକୁ ପଳେଇ ଆସିଲାଣି। ତାକୁ ଫଟାଫଟ ସେ ମୁଁ ଖାଇକି ପ୍ରିୟା ପାଖକୁ ପଳେଇଥିଲି। ଆଉ ଦେଖନ୍ତୁ, ପ୍ରିୟା ଆଣିଥିବା ମିଠା ଖାଇଥିଲି ଆଉ ଦେବକୁ ବି ନେଇଯାଇଥିଲି। ଦେବ ବି କେତେ ବଢ଼ିଆ ସେ ମୋତେ ଚିହ୍ନି ବି ପାରୁଥିଲା। ବହୁତ ସାରା ମଜାମସ୍ତି, ବହୁତ ଦିନ ପରେ ତାକୁ ଦେଖିଲି, ମନଟା ପୁରା ଖୁସି ହେଇଗଲା। ଦେନ୍ ମାମୁଁ ଆଉ ମାମି ଏଇଠି କଥା ହେଉଥିଲେ। ତାପରେ ମମି କାମ ଦେଇଥିଲା ମସଲା ବାଟିବା ପାଇଁ, ଆଉ ସୋରିଷ ଫ୍ଲେଭର ମୋତେ ବହୁତ ପସନ୍ଦ। ତାପରେ ମୁଁ ଆସିଯାଇଥିଲି ମୋର ହ୍ୟାଣ୍ଡ କେୟାର କରିବା ପାଇଁ। ନେଲ୍ସ ଗୁଡ଼ାକ ସବୁ ଲମ୍ବା ଲମ୍ବା ବି ହେଇଯାଇଥିଲା, ସେଥିରେ କେୟାର କଲି। ଯେତେ କାମ ଥିଲେ ବି ପର୍ସନାଲ କେୟାର ତ ବାଉଣ୍ଡ। ତାପରେ ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଏମିତି କିଛି ଥିଲା। ତାପରେ ଚାଲନ୍ତୁ, ସେଥିରେ ନେଲ୍ ପଲିସ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ନେଲ୍ ପଲିସ୍ ଲାଗିବା ପରେ ତ ମୋତେ ତ ବ୍ଲାକ୍ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା, ଆଉ କମେଣ୍ଟରେ କହିବେ କେମିତି ଲାଗୁଥିଲା। ତାପରେ ଲଞ୍ଚ ବି ରେଡ଼ି ଥିଲା। ଲଞ୍ଚରେ ମାଛ ଭଜା, ମାଛ ତରକାରୀ, ଭାତ ଥିଲା ଆଉ ମାଛର ମଞ୍ଜି ବି ଥିଲା। ତ ମସ୍ତରେ ବସିଗଲି, ଲଞ୍ଚ ବି କରିଦେଲି। ଆଉ କଣ୍ଟା କାଢ଼ି ଖାଇବା ତ ଲେଟ୍ ହିଁ ହେଇଥିଲା ଟିକେ। ତାପରେ ଆର୍ସିକୁ ନେଇକି ଆସିଥିଲି ଆଉ ଆର୍ସି ଆଜି ବହୁତ କ୍ୟୁଟ୍ ଦେଖାଯାଉଥିଲା, ତା ଡ୍ରେସ୍ ବି ମସ୍ତ ଲାଗୁଥିଲା। ଦେଖନ୍ତୁ, ସେ କ୍ୟୁଟି ପାଇ ଶୁଣୁନି କଥା ଜମା ବି, ମାନେ ବସେଇଲେ ତାକୁ ସେ ଉଠିକି କେମିତି ତଳକୁ ଆସିବି କହୁଛି। ତାପରେ ମମି ଲଞ୍ଚ କରୁଥିଲା। ଆର୍ସି ବି ଦେଖନ୍ତୁ ମମି ସହ କେମିତି ଟିକେ ଖାଉଥିଲା। ଏଇଠି ଦେଖନ୍ତୁ, ଆମ୍ବ ଖାଇକି ତା ରିଆକ୍ସନଟା ଦେଖିବା ପାଇଁ ମୋତେ ତ ବହୁତ ମଜା ଲାଗୁଥିଲା। ମେ ବି ଆମ୍ବଟା ବୋଧେ ଖଟା ଥିଲା, ତା ରିଆକ୍ସନ ପୁରା ଅଲଗା ହିଁ ଥିଲା। ଦେଖିବା ପାଇଁ ଲିଟରାଲି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେବାଂଶର ଇଏ ହେଉଛି ଛୋଟ ଭାଇ, ତ ସେ ବି ବହୁତ କ୍ୟୁଟ୍ ଥିଲା। ତ ଭିଡ଼ିଓଟା ଏମିତି ଥିଲା, ଦେଖା ହବ ନେକ୍ସଟ ଭିଡ଼ିଓ।